ଆୟୁଷ ମହାତ୍ରେ, ବୟସ ମାତ୍ର 17 ବର୍ଷ। 6 ବର୍ଷ ବୟସରୁ ଆରମ୍ଭ କରିଥିଲେ କ୍ରିକେଟ ଯାତ୍ରା। କ୍ରିକେଟ ABCD ଶିଖିବା ପାଇଁ ପ୍ରତିଦିନ 80 କିଲୋମିଟର ଯାତ୍ରା କରୁଥିଲେ। ଆୟୁଷ ମୁମ୍ବାଇ ବିପକ୍ଷରେ ଚେନ୍ନାଇ ପାଇଁ ଡେବ୍ୟୁ କରୁଛନ୍ତି। ମଣିଷ ଯେତେବେଳେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଇଚ୍ଛା କରେ, ସେତେବେଳେ କୌଣସି ବାଧା ବିଘ୍ନ ଅଟକାଇ ପାରେ ନା। ଯେକୌଣସି କାର୍ଯ୍ୟ ହେଉ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଥାଏ। କଥାରେ ଅଛି, ମଣିଷ ପାଖରେ ଯେଉଁ କଳା ଥାଏ, ତାହା ଛୋଟବେଳୁ ଫୁଟିକି ବାହାରିଥାଏ। ଯେମିତି ଆୟୁଷ ମହାତ୍ରେ, ବୟସ ସିନା ଏବେ 17 ବର୍ଷ, କିନ୍ତୁ ଏବେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଲେଣି। ନିଜର କ୍ରିକେଟ ପ୍ରତି ଭଲ ପାଇବା ଆଉ ନିଶା ତାଙ୍କୁ ଆଣି କ୍ରିକେଟର ପ୍ରଥମ ସଫଳ ପାହାଚରେ ପହଞ୍ଚାଇ ପାରିଛି। ଯେତେବେଳେ ଆୟୁଷକୁ 6 ବର୍ଷ ହୋଇଥିଲା, ସେ କ୍ରିକେଟ ଯାତ୍ରା ଆରମ୍ଭ କରିଥିଲେ। ଏବେ ସେ ସଫଳତାର ସ୍ୱାଦ ଚାଖି ସାରିଲେଣି। ଆୟୁଷ ମୁମ୍ବାଇ ବିପକ୍ଷରେ ଚେନ୍ନାଇ ପାଇଁ ଡେବ୍ୟୁ କରିଛନ୍ତି। ଆଉ ଚେନ୍ନାଇ ପାଇଁ ସବୁଠାରୁ କମ୍ ବୟସ୍କ ଖେଳାଳି ଭାବେ ଡେବ୍ୟୁ କରିବାରେ ଚର୍ଚ୍ଚା ହେଉଛନ୍ତି। ଆଉ ଚେନ୍ନାଇ ପାଇଁ ସବୁଠାରୁ କମ୍ ବୟସ୍କର ଖେଳାଳି ହେଉଛନ୍ତି ଆୟୁଷ। ଏହି ମ୍ୟାଚ୍ରେ ସେ ପ୍ରଥମ ୱିକେଟ୍ ପରେ ବ୍ୟାଟିଂ ଆସିଥିଲେ। ଆସୁ ଆସୁ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଦେଇଥିଲେ ଆୟୁଷ। ସେ 15 ବଲରେ 2 ଛକା, 4 ଚୌକା ବଲରେ 32 ରନ୍ କରିଥିଲେ। ଐଶାନ କୁମାର ଏବଂ ଦୀପକ ଚହରଙ୍କୁ ସାମ୍ନା କରି ଆକ୍ରମଣାତ୍ମକ ସଟ୍ ଖେଳିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେବଳ ବ୍ୟାଟିଂ ନୁହେଁ, ସେ ବାଉଣ୍ଡ୍ରି ପାଖରେ ଚମତ୍କାର ଫିଲ୍ଡିଂ କରି ଦଳ ପାଇଁ 6ଟି ରନ୍ ଅଟକାଇ ଦେଇଥିଲେ। ମୁମ୍ବାଇ ବିରାର ଉପନଗରର ବାସିନ୍ଦା ହେଉଛନ୍ତି ଆୟୁଷ ମହାତ୍ରେ। ସେ ଘରୋଇ କ୍ରିକେଟର 6ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ସହ 5ଟି ଲିଷ୍ଟ ଏ ମ୍ୟାଚ୍ ଖେଳିଛନ୍ତି। ଇରାନୀ କପ୍ ବିଜେତା ମୁମ୍ବାଇ ଦଳରେ ସେ ଥିଲେ ସଦସ୍ୟ। ରଣଜୀ ଟ୍ରଫିରେ ପଦାର୍ପଣ କରି 71 ବଲରେ 52 ରନ୍ କରିଥିଲେ ଆୟୁଷ। ହେଲେ ମୁମ୍ବାଇ ଏହି ମ୍ୟାଚ୍ ବଡ଼ୋଦା ବିପକ୍ଷରେ ପରାଜିତ ହୋଇଥିଲା। ଏହାପରେ ମହାରାଷ୍ଟ୍ର ବିପକ୍ଷରେ 232 ବଲରେ 22 ଚୌକା, 4 ଛକା ବଲରେ 176 ରନ୍ର ଦମଦାର ପାଳି ଖେଳିଥିଲେ। ପୁଣି ସର୍ଭିସେସ୍ ବିପକ୍ଷରେ ଆଉ ଏକ ଶତକ ହାସଲ କରିଥିଲେ ଆୟୁଷ। ସେହିପରି ଅଣ୍ଡର 19 ଏସିଆ କପ୍ରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ଆଉ ଜାପାନ ବିପକ୍ଷରେ 54 ଏବଂ UAE ବିପକ୍ଷରେ 66 ରନ୍ କରିଥିଲେ। ସେ ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳିନଥିଲେ, ହେଲେ 50 ଓଭର ରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ କର୍ଣ୍ଣାଟକ ବିପକ୍ଷରେ 78 ରନ୍ କରିଥିଲେ। ତେବେ ମୁମ୍ବାଇ ପାଇଁ ଘରୋଇ କ୍ରିକେଟ ଖେଳୁଥିବା ଏହି ଯୁବ ଖେଳାଳି IPLରେ ଚେନ୍ନାଇ ପାଇଁ ଖେଳୁଛନ୍ତି। ମାତ୍ର 17 ବର୍ଷ ବୟସରେ ଏହି ସଫଳତା ହାସଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଆଗାମୀ ଭାରତୀୟ ଟିମ୍ର ଭବିଷ୍ୟତ ବୋଲି କୁହାଯାଉଛି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।